ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ୍ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ। ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଉଦ୍ୟମ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଦ୍ୱାରା। ଏବଂ ରଙ୍ଗ ସୁର, ଯେମିତି ରଙ୍ଗର ଅର୍ଥ ହେଉଛି ବିଭିନ୍ନ ପ୍ରକାରର କଲର୍ସ, ରଙ୍ଗ, ସୁର ହେଉଛି ବୀର, ବୀରତ୍ୱ। ତ ରଙ୍ଗ ସୁରକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ, ବାଘ ନାଚକୁ ନେଇକି, ବାଘ ନୃତ୍ୟକୁ ନେଇକି, ଯେଉଁଟାକି ହେଉଛି ଆମର ଓଡ଼ିଶାର ପରମ୍ପରା, ସଂସ୍କୃତି। ଆଉ ଏ ବାଘ ନାଚ ଲୋପ ନ ପାଇଯାଉ, ଏଇଟା ଗୋଟେ ଅତି ସୁନ୍ଦର ବାର୍ତ୍ତା। ଜଙ୍ଗଲ କେମିତି ବଞ୍ଚିବ, ଜଙ୍ଗଲ କେମିତି ଯେଉଁ ଡିଫରେଷ୍ଟେସନ୍ ହେଉଛି ସେଇଟା ଯେମିତି ନ ହଉ, ବାକି ତାପରେ ବାଘ ବି ବଞ୍ଚିବା ଦରକାର। ଆଉ ଗୋଟେ ଝିଅ ପିଲା କେମିତି ନିଜ ଜୀବନରେ ଗୋଟେ ବଡ଼ ପଦକ୍ଷେପ ନିଏ, ସମାଜରେ ବିଭିନ୍ନ ଜିନିଷକୁ କେମିତି ସାମ୍ନା କରୁଛି ନିଜର ସାହସ, ନିଜର ଦମ୍ଭ ନେଇକି, ତ ତାକୁ ନେଇକି ଏ କାହାଣୀ ରଙ୍ଗସୁର। ଆଉ ମୋର ଭାଇ, ବଡ଼ ଭାଇ ପ୍ରତାପ ଭାଇ, ସେ ଡାଇରେକ୍ସନ୍ ଦେଇଛନ୍ତି ଫର୍ଷ୍ଟ ଟାଇମ୍ ପାଇଁକି। ମୁଁ ବହୁତ ଏକ୍ସାଇଟେଡ୍। ଆଉ ସୂର୍ଯ୍ୟମୟୀ ତ ଗୋଟେ ଟ୍ରେମେଣ୍ଡସ୍ ଜବ୍ କରିଛନ୍ତି ସିନେମାରେ। ଜ୍ୟୋତିଙ୍କ କଥା କୁହନ୍ତୁ, ଏକ୍ସଟ୍ରାଅର୍ଡ଼ିନାରୀ ସସ୍ପେନ୍ସ ଥିଲା ତାଙ୍କର କ୍ୟାରେକ୍ଟରକୁ ନେଇକି। ଦୀପନ୍ୱିତକୁ ମୁଁ ଫର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ କ୍ୟାରେକ୍ଟର ଦେଖୁଛି। ଟିଲୁ ଭାଇ କୁହନ୍ତୁ, ବିକାଶ ଭାଇ କୁହନ୍ତୁ, ବା ପ୍ରତିଭା ଅପାଙ୍କ ତ ସମସ୍ତଙ୍କ କଥା କୁହନ୍ତୁ, everyone has done a tremendous job, tremendous job. ଆଜ୍ଞା, ମୁଁ କହିବି ଏ ସିନେମାର ଗୋଟେ ଭଲ ବାର୍ତ୍ତା ଏମାନେ ଦେଇଛନ୍ତି କି ମାନେ ବାଘ ବଞ୍ଚାଅ, ସେଭ୍ ଟାଇଗର୍ସ ବି କହିଛନ୍ତି। ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ୍ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା। ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି, କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ, everyone should get respect. ହଁ, ସେଇ କଥା କହିଲେ ରେ ତ that is so C, ମୁଁ ତ ଲ ଉପରେ ନୁହେଁ, କିନ୍ତୁ ଏତିକି କହିବି କି ସବୁ ଏଭିଡେନ୍ସ, ଗୋଟେ ଭିଡ଼ିଓଗ୍ରାଫି ଏତେ ସମୟର ଦେଲା ପରେ ଆଉ କ'ଣ ଏଭିଡେନ୍ସ ଦରକାର? ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଜରୁରୀ। ଆଣ୍ଡ ମୋର ବିଶ୍ୱାସ କି law and justice will take its own course of action. ଆଉ ନିଶ୍ଚିତ ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ। ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ। ଆଉ ରଙ୍ଗସୁର ପାଇଁକି ମୁଁ ବହୁତ ଏକ୍ସାଇଟେଡ୍। ଏଇଟା ଓଡ଼ିଆ ସିନେମା ଜଗତ ପାଇଁକି ଏଭଳିଆ ଚଳଚ୍ଚିତ୍ର ବହୁତ ଆବଶ୍ୟକ। ଏବଂ ପ୍ରକୃତରେ ଯଦି ଏ ସିନେମାକୁ ଦେଖିବେ, ଯେଉଁ ୱୁମେନ୍ ଏମ୍ପାୱାରମେଣ୍ଟ କଥା କେତେଜଣ ଯେଉଁ କୁହନ୍ତି, ଖାଲି ସେଇଟା କହିବାରେ ନୁହେଁ, କହିବାରେ ସୀମିତ ରହିଯାଏ ନାହିଁ। ଏ ସିନେମାରେ ପ୍ରକୃତରେ ନାରୀ ସଶକ୍ତିକରଣ ବିଷୟରେ ଦେଖାଯାଇଛି ଏବଂ ରଙ୍ଗସୁର ତାକୁ ବହୁତ ସୁନ୍ଦର ଭାବରେ ଦର୍ଶାଇଛି।